ତୃତୀୟା ଉପଲକ୍ଷେ ଆସିବାକୁ ଯାଉଛି ଏକ ଜଗନ୍ନାଥ ଭଜନ ମୋ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ପରମ୍ପରାକୁ ବଜାୟ ରଖିବା ପାଇଁ ଏକ ସୁନ୍ଦର ଜଗନ୍ନାଥ ଭଜନ ମୋ ପ୍ରଭୁ ଜଗନ୍ନାଥର ସୁଟିଂ ଆଜି ପୁରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ହୋଇଛି। ଆମର ମ୍ୟୁଜିକ୍ ଦ୍ୱାରା ଏହି ଗୀତଟି ହୋଇଛି। ଏଥିରେ ବିଭିନ୍ନ କଳାକାରମାନେ ଅଭିନୟ କରିଥିବା ବେଳେ ଅତି ସୁନ୍ଦର ଭାବରେ ସଙ୍ଗୀତ ନିର୍ଦ୍ଦେଶନା ଓ କଣ୍ଠଦାନ ଦେଇଛନ୍ତି ଜୟଦେବ ମିଶ୍ର ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ଜଣାଶୁଣା ନିର୍ଦ୍ଦେଶକ ବାବୁ ବାବୁ। ବେଳେ ଅତି ସୁନ୍ଦର ଭାବର ସଙ୍ଗୀତ ନିର୍ଦ୍ଦେଶନା ଓ କଣ୍ଠଦାନ ଦେଇଛନ୍ତି ଜୟଦେବ ମିଶ୍ର ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ଜଣାଶୁଣା ନିର୍ଦ୍ଦେଶକ ବାବୁ ବାବୁ।
ନମସ୍କାର, ମୁଁ ନିର୍ଦ୍ଦେଶକ ବାବୁ ବାବୁ। ଯେ ଆଜି ଏକ ସୁନ୍ଦର ଗୀତ ମୋ ପ୍ରଭୁ ଜଗନ୍ନାଥ। କୋଟି କୋଟି ଯେଉଁ ରହିଛନ୍ତି ଓଡ଼ିଶାବାସୀଙ୍କର ପ୍ରଭୁ ହେଲେ ଜଗନ୍ନାଥ। ତେଣୁ ଆଜି ଯେଉଁ ଗୀତଟିର ଅଭିନୟ କରିଛନ୍ତି ସସ୍ମିତା ଆଉ ଜଗା, ଘରେ ଘରେ ପରିଚିତ, ସମସ୍ତେ ତାଙ୍କୁ ସେତିକି ଭଲ ପାଇବା ଦିଅନ୍ତି। ତେଣୁ ମୋର ମଧ୍ୟ ସୌଭାଗ୍ୟ, ଆଜି ଏ ଭଜନରେ ମୁଁ ସେମାନଙ୍କୁ ପାଇଲି ଯେ କି ଏ ଭଜନଟି କରିବା ପାଇଁ। ତେଣୁ ଆଜି ଆମେ ପୁରୀରେ ପୁଣି ମୋର ଗୋଟେ ସୌଭାଗ୍ୟ, ଜଗନ୍ନାଥ ମନ୍ଦିର ଆଗରେ ଆଜି ସୁଟିଂ ହେଉଛି। ଯେଉଁ ଗୀତଟିର କଣ୍ଠଦାନ କରିଛନ୍ତି, ନିଜେ ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି ଜୟଦେବ ମିଶ୍ର। ଖୁବ୍ ସୁନ୍ଦର ସୁନ୍ଦର ଭଜନ ଦେଇ ଦର୍ଶକମାନଙ୍କ ହୃଦୟ ଜିଣିଛନ୍ତି। ତେଣୁ ଗୀତଟି ଫାଇନାଲି ଆମର ମ୍ୟୁଜିକ୍ରେ ଏଇ ଅକ୍ଷୟ ତୃତୀୟା ଅବସରରେ ରିଲିଜ୍ ହେଉଛି। ଯେହେତୁ ପ୍ରଭୁ ଜଗନ୍ନାଥଙ୍କର ରଥ କାର୍ଯ୍ୟ ଆରମ୍ଭ ହେଉଛି, ସେଇ ଦିନରେ ଆମ ଗୀତ ରିଲିଜ୍ ହେଉଛି। ମୁଁ ବହୁତ ଖୁସି ହେଉଛି, କାରଣ ଏଇଥିପାଇଁ କି ଆମେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଆନ୍ତି। ତେଣୁ ମୁଁ ଏତିକି କହିବି, ଯେଉଁ ଆମ ଓଡ଼ିଶା ସରକାର ହୁଅନ୍ତୁ କିମ୍ବା ବାହାରେ ଯେଉଁମାନେ ବି ଅଛନ୍ତି, ଯଦି କାହାରି ମନରେ ଯେତେବେଳେ ଆସୁଛି କିଛି କାର୍ଯ୍ୟ କରିବା ପାଇଁ, ମୁଁ ଜଗନ୍ନାଥ ପରମ୍ପରାର ଯେଉଁ ଗୀତ ଦିନକୁ ଦିନ ଲୋପ ପାଇଯାଉଛି, ତାକୁ ଗୋଟେ ପ୍ରଚେଷ୍ଟା କରିଛି। ପ୍ରତ୍ୟେକ ମାସରେ କେମିତି ଜଗନ୍ନାଥ ଭଜନ ଆସିବ, ସେଥିପାଇଁ ପ୍ରଚେଷ୍ଟା କରି। ଆଉ ଏଇଟା ହୃଦୟରୁ ମଧ୍ୟ କହିବି, ଜଗା ସସ୍ମିତା ସମସ୍ତେ କୁହନ୍ତି ବୋଧହୁଏ ଏମାନେ ଟଙ୍କା ନେଇ କାର୍ଯ୍ୟ କରନ୍ତି, କିନ୍ତୁ ମୁଁ ଯେତେବେଳେ ଜଗନ୍ନାଥ ଭଜନ ମୁଁ ୟାଙ୍କ ସହିତ କଥା ହେଇଥିଲି, ଜଗା କହିଲେ, ହୃଦୟରୁ କହିଲେ, ଭାଇ ମୁଁ ନିହାତି କରିବି। ଆଉ ସସ୍ମିତା ମଧ୍ୟ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଆଜି ସେଇ ଆମର ସୌଭାଗ୍ୟ, ମନ୍ଦିର ଆଗରେ ଆମେ ସୁଟିଂ କରୁଛୁ। ତ ଏବେ ଜଗାଙ୍କୁ କହିବି, ତ ଯେହେତୁ ତାଙ୍କ ନାଁ ମଧ୍ୟ ଜଗା, ଏବେ ଜଗା କ'ଣ କହିବେ?
କାଟିଦେବି।
ଭକ୍ତରେ ମିଳେ ଶକ୍ତି।
ଗୀତ ସରିବା କଥା ମୁଁ କହୁଛି ଭାଇ, ଟାଇମ୍ ଟାଇମ୍, ହଁ, ରୋଲିଂ।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ଭଜନ ଆପଣ ଯେଉଁ ଭଜନ
ବହୁତ ସୁନ୍ଦର ଭଜନଟି ଜୟଦେବ ମିଶ୍ର ସାର୍ ଗାଇଛନ୍ତି। ଭଜନଟିର ନାଁ ହେଲା ମୋ ପ୍ରଭୁ ଜଗନ୍ନାଥ। ତ ସାରା ବିଶ୍ୱର ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ସୁଟିଂ ଚାଲିଛି ଜଗନ୍ନାଥଙ୍କର ଭଜନ, ଯେଉଁ ଭଜନଟି ଆସିବା ପାଇଁ ଯାଉଛି ଆମରା ମ୍ୟୁଜିକ୍ରେ ଅକ୍ଷୟ ତୃତୀୟା ଦିନ। ତ ଗୀତଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ଜଣାଶୁଣା ନିର୍ଦ୍ଦେଶକ ବାବୁ ବାବୁ, ଯିଏକି ଆମ ପାଖରେ ଅଛନ୍ତି। ତ ଆମର ବହୁତ ବଡ଼ ସୌଭାଗ୍ୟ, ଆଜି ସେ ଗୀତଟିକୁ ଆମେ ପାଇଛୁ ଆଉ ଜଗନ୍ନାଥଙ୍କ ପାଖରେ ଆମେ ଦୁଇ ଜଣ ଆସି ସୁଟିଂ କରୁଛୁ, ସେ ଆମର ବହୁତ ବଡ଼ ଭାଗ୍ୟ।
ଆପଣ ଦୁଇ ଜଣ ଆର୍ଟିଷ୍ଟ ଅଛନ୍ତି ନା ଆପଣ ସାଙ୍ଗରେ ଛୋଟ ପିଲା?
ନାଇଁ, ମୋ ଝିଅ ମଧ୍ୟ ଅଛି, କିନ୍ତୁ ଖରା ହେବାରୁ ସିଏ ଏ ଜାଗାରେ ଠିଆ ହେଇପାରୁନି। ବହୁତ ଖରା ହେଉଛି, ଗୋଡ଼ ମାନେ ତାତି ଯାଉଛି, ବହୁତ କଷ୍ଟ ବି ଲାଗୁଛି।
ବହୁତ କଷ୍ଟ ଲାଗୁଛି, ପରୀକ୍ଷା କରୁଛନ୍ତି।
କିନ୍ତୁ ସେତିକି ଭଗବାନଙ୍କୁ ମୁଁ ବହୁତ ଭଲ ପାଏ।
ଗୀତଟା କେମିତି ହେଇଛି ଆଜ୍ଞା ଶୁଣିବା ପାଇଁ?
ବହୁତ ବଢ଼ିଆ ହେଇଛି।
ଲୋକଙ୍କ ମନକୁ ଛୁଇଁବ?
ନିଶ୍ଚିନ୍ତ, ଓଡ଼ିଶାର ଘରେ ଘରେ ଗୀତ ଲୋକମାନଙ୍କୁ ଭଲ ଲାଗିବ। ପ୍ରତ୍ୟେକ ଘରେ ଘରେ ଗୀତଟିକୁ ଲୋକମାନେ ଶୁଣିବେ। ଜଗନ୍ନାଥ ଭଜନ, ସାରା ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ସାରା ମାନେ ଓଡ଼ିଶାର ବଡ଼ ଦାଣ୍ଡ, ବଡ଼ ଭୋଗ, ସବୁ ତ ଭଗବାନଙ୍କ ପାଖରେ ବଡ଼। ତାଙ୍କ ପାଖରେ ସମସ୍ତେ ଆମେ ଛୋଟ ହଉ, ସାରା ଓଡ଼ିଶା ଛୋଟ ହଉ। ତେଣୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଗୀତଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଅକ୍ଷୟ ତୃତୀୟା ଦିନ ଅମରା ମ୍ୟୁଜିକ୍ରେ ମୋ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।
ଧନ୍ୟବାଦ।
ନିହାତି ଭାବରେ ଶେଷରେ ଏତିକି କଥା କହିବି ଯେ ସମସ୍ତେ ଭାବନ୍ତି ବୋଧହୁଏ ଆମ ପରିଶ୍ରମଟା ଦେଖିବାକୁ ପାରୁନି, କିନ୍ତୁ ବର୍ତ୍ତମାନ ଏତେ ଜୋରସେ ଯେ ଖରା ହେଉଛି, ତ ବଡ଼ ଦାଣ୍ଡରେ ଛିଡ଼ା ହେବା ମଧ୍ୟ କଷ୍ଟ ହେଇଯାଉଛି। ଯେଉଁ ସମସ୍ତେ ଆଗରୁ ଦେଖି ସାରିଛନ୍ତି, ଲୋକମାନେ କେମିତି ଦୌଡ଼ି ଦୌଡ଼ି ଜଗାକୁ ଦର୍ଶନ କରିବାକୁ ଆସୁଛନ୍ତି, କିନ୍ତୁ ଏ ଖରାକୁ ଆମେ ଖାତିର ନ କରି ଆମେ ସୁଟିଂ କରୁଛୁ। ଆଉ ଧନ୍ୟବାଦ ଦେବି ଜଗା ଆଉ ସସ୍ମିତା, ତାଙ୍କ ସହିତ ଯେଉଁ ଆମର ପୁପି ଅଛି, ଯେ ସିଏ ଖରାକୁ ମଧ୍ୟ ଖାତିର ନ କରି ସେ ପ୍ରତ୍ୟେକ ଜାଗାରେ କହୁଛନ୍ତି କ'ଣ, ମୁଁ ଯେତେବେଳେ ଗୋଟେ ସର୍ଟ ଯାଉଛି, ଭାବୁଛି ବୋଧହୁଏ ଯେ ଖରାକୁ ସେ ସହ୍ୟ ନ କରିପାରି ମନା କରିବେ କ'ଣ, କହୁଛନ୍ତି ନାଇଁ ଭାଇ, ଆଉ ଗୋଟେ ସର୍ଟ ଯିବା ଆମେ, ଭଲ କେମିତି ହେବ। ତେଣୁ ସମସ୍ତଙ୍କୁ ହାତ ଯୋଡ଼ି ଏତିକି ଅନୁରୋଧ କରିବି, ସେତିକି ଭଲ ପାଇବା ଯେଉଁ ଦେଇଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଇଏ ଯେଉଁ ଜଗନ୍ନାଥ ଭଜନ ଇନଷ୍ଟାଗ୍ରାମରେ ମଧ୍ୟ ରିଲ୍ସ ଆମର ଆସିଯାଇଛି ମୋ ପ୍ରଭୁ ଜଗନ୍ନାଥ। ତେଣୁ ବହୁ ମାତ୍ରାରେ ରିଲ୍ସ କରନ୍ତୁ, ବହୁ ମାତ୍ରାରେ ଭ୍ୟୁଜ୍ କରନ୍ତୁ, ଯେଉଁଟାକି ଆମ ଜଗନ୍ନାଥ, ଆମ ବଡ଼ଦାଣ୍ଡ, ସବୁକିଛି ଆମ ଠାକୁର। ତେଣୁ ଆମ କାଳିଆକୁ ଆମେ ନିଶ୍ଚିତ ଭାବରେ ସବୁ ଆଗରେ ଆମେ ରଖିବା। ତେଣୁକରି ବିଶ୍ୱର ଆମେ ଆଗରେ ରଖିଛନ୍ତି। ତେଣୁ ଏତିକି କହିବି, ମୋ ପ୍ରଭୁ ଜଗନ୍ନାଥ।
ଆପଣ କହିପାରିବେ କି ଗୋଟେ ହୃଦୟସ୍ପର୍ଶୀ ଭଜନ ବୋଲି?
ନିହାତି, ପୁରା ହୃଦୟକୁ ମୋ ପ୍ରଭୁ ଜଗନ୍ନାଥ ମାନେ ଆଉ କ'ଣ କହିବି, ଅଲରେଡ଼ି ହୃଦୟକୁ ପୁରା ଛୁଇଁ ସାରିଲାଣି, ତେଣୁ ଆହୁରି ମଧ୍ୟ ଛୁଇଁବ। ତେଣୁ ସମସ୍ତଙ୍କୁ କହିବି, ହୃଦୟରୁ ଗୋଟିଏ ଗୋଟିଏ ରିଲ୍ସ କରନ୍ତୁ ଆଉ ସମଗ୍ର ବିଶ୍ୱରେ ଗୀତକୁ ନେଇ ପହଞ୍ଚାନ୍ତୁ।
ତ ପ୍ରଥମତଃ ଯେତେବେଳେ ବାବାଇ କହିଥିଲେ ଯେ ପ୍ରଭୁ ବଡ଼ ଠାକୁରଙ୍କର ଭଜନଟି, ତେଣୁ ଆମେ ମନା କରିନଥିଲୁ। ଆଉ ସେ ବାବୁ ଭାଇଙ୍କ ସହିତ ସିଏ ବି କଥା ହେଇଥିଲେ, ମୁଁ ବି ଜାଣିନଥିଲି। ମୋତେ ଖାଲି ପଚାରିଥିଲେ, ଆଉ ମାନୁ କରିବା ଠାକୁରଙ୍କ ଗୀତ? ମୁଁ ତାକୁ ହଁ ମାରି ଦେଇଥିଲି ଗୀତ ନ ଶୁଣିକି, କାରଣ ଭଗବାନଙ୍କ ଗୀତ ଯେହେତୁ ସେଥିରେ ଆଉ କିଛି ଶୁଣିବାର ନାହିଁ। ସେଥିରେ କେବଳ ଠାକୁରଙ୍କ ନାମ ଅଛି ଆଉ ଭାବ ଅଛି, ଭକ୍ତି ଅଛି, ସେତିକି ବଡ଼ କଥା। ଆଉ ଆମର ସବୁଠୁ ବଡ଼ ସୌଭାଗ୍ୟ, ଆଜି ପୁରୀରେ ଆସି ପହଞ୍ଚିଛୁ ଆଉ ଜଗନ୍ନାଥ ଠାକୁରଙ୍କର ଭଜନ ସୁଟିଂରେ। ଆଉ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହିଁବି, ଗୀତଟି ଖୁବ୍ ଶୀଘ୍ର ଆସିବ ଆମ୍ରା ମ୍ୟୁଜିକ୍ରେ ଅକ୍ଷୟ ତୃତୀୟା ଉପଲକ୍ଷେ। ତ ପ୍ଲିଜ୍ ଆପଣମାନେ ସମସ୍ତେ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭଜନଟା କ'ଣ ଅଛି ଆଜ୍ଞା? ଭଜନଟା କ'ଣ ଅଛି ଆପଣ?
ମୋ ପ୍ରଭୁ ଜଗନ୍ନାଥ।
ତାଙ୍କ ନାଁ ତାଙ୍କ ନାଁଟା ବୋଲି ମୁଁ ଧରେନି।
ଗୀତ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।